ଏବେ ସଂକ୍ଷେପରେ ଦେଖିବା ଆଉ କିଛି ଖବର। ପୁଣି ପୁରୀରୁ ବ୍ରାଉନ୍ ସୁଗାର ଜବତ। 16 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ ନଗଦ 2000 ଟଙ୍କା ଜବତ କରିଛି ପୁରୀ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ସତ୍ୟବାଦୀ ବରାଳ ଗାଁର ମିଥୁନ ମହାପାତ୍ର। ସତ୍ୟବାଦୀ ଥାନା ଅନ୍ତର୍ଗତ ବରାଳ ଗ୍ରାମ ନିକଟ ତ୍ରିନାଥ ମନ୍ଦିର ସମ୍ମୁଖରେ ଅଭିଯୁକ୍ତ ମିଥୁନ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ବେଳେ ବିଶ୍ୱସ୍ତରୁ ଖବର ପାଇ ଅବକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମିଥୁନକୁ ଗିରଫ କରିବା ସକ୍ଷମ ହୋଇଥିଲା।
ଆମେ ତାଙ୍କୁ ସ୍ୱୀକାର କରିବା ଫଳରେ ଆମେ କହିଲୁ, କ'ଣ ରଖିଛ ତମ ପକେଟରେ? କହିଲେ, ମୁଁ ବ୍ରାଉନ୍ ସୁଗାର କାରବାର କରେ ଏବଂ ମୁଁ ବି ଖାଏ ଆଉ ମୁଁ ବେପାର କରେ। ଗାଁର ସହ ବ୍ୟକ୍ତିମାନଙ୍କ ଠାରୁ ସବୁ ବୁଝିବାରୁ ଆମେ ଆଉ ଜାଣିବାକୁ ପାଇଲୁ ଯେ ଏ ଲୋକଟି ବ୍ରାଉନ୍ ସୁଗାର କାରବାର ଆଜିକି 6 ମାସ ହେଲା କରି ଆସୁଥିଲା ବୋଲି ଗାଁ ଲୋକମାନେ ଏହାର ଇଏ ଦେଲେ। ଆମେ ଲୋକଟି ଘଟଣାସ୍ଥଳରୁ ତାଠୁ ବ୍ରାଉନ୍ ସୁଗାର 160 ଗ୍ରାମ ଜବତ କଲୁ।
105 ବୋତଲ କଫ୍ ସିରପ୍ ଜବତ, ଜଣେ ଗିରଫ। ସ୍କୁଟିରେ କଫ୍ ସିରପ୍ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଉଲୁଣ୍ଡା ପୁଲିସ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପଣ୍ଡକିଟାଲ ଛକରୁ ସ୍କୁଟି ସହ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ଜୟରାମ ପ୍ରଧାନ। ସମ୍ବଲପୁର ମୁଖ୍ୟ ରାସ୍ତାର ପଣ୍ଡକିଟାଲ ଛକରେ ସ୍କୁଟିକୁ ଅଟକାଇ ଯାଞ୍ଚ କଲା ପରେ କଫ୍ ସିରପ୍ ଜବତ ହୋଇଥିଲା। ପୁଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଉମରକୋଟରୁ ଲୁଟେରା ଗ୍ୟାଙ୍ଗ ଗିରଫ। ବିଭିନ୍ନ ସମୟରେ ଲୋକଙ୍କ ଘରେ ପଶି ଚୋରି କରି ଆତଙ୍କ ସୃଷ୍ଟି କରିଥିଲେ 5 ଅଭିଯୁକ୍ତ। ସେମାନଙ୍କ ମଧ୍ୟରୁ 3 ଜଣ ନାବାଳକ ଥିବାବେଳେ ସେମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ ସମ୍ମୁଖରେ ହାଜର କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 13ଟି ମୋବାଇଲ ଜବତ କରାଯାଇଛି। ଅଗଷ୍ଟ 5 ତାରିଖ ଡିଏନ୍କେ ଉମରକୋଟ ଟିଚର କଲୋନୀର ସ୍ୱର୍ଣ୍ଣକାନ୍ତି ମହାପାତ୍ରଙ୍କ ଘର ତାଲା ଭାଙ୍ଗି 2ଟି ମୋବାଇଲ ଫୋନ୍, ସୁନା ମୁଦି, ସୁନା କାନଫୁଲ ଓ ନଗଦ ଟଙ୍କା ଚୋରି ହୋଇଥିବା ନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଥିଲା।
କରିଛୁ, ସେଥିରେ 3 ଜଣ ଜୁଭେନାଇଲ୍ ଅଛନ୍ତି ଆଉ 2 ଜଣ ସାବାଳକ ଅଛନ୍ତି। ତାଙ୍କଠାରୁ ଆମେ 12ଟି ମୋବାଇଲ ଆଉ ଗୋଟେ ଟ୍ୟାବଲେଟ୍ ରିକଭର କରିଛୁ, ଯେଉଁଟାକି ବଡ଼ ଆଚିଭମେଣ୍ଟ। ଆଉ ତାଙ୍କୁ ଆମେ ଆଉ ପଚରା ଉଚରା କରୁଛୁ, ଆଉ କିଏ କିଏ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ ଆଉ ଇନକ୍ୱାରି କରିବୁ।
ପୂର୍ବତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କ ନାଁରେ ଥାନାରେ ଟଙ୍କା ହଡ଼ପ ଅଭିଯୋଗ। ସାଲେପୁର ବ୍ଲକ ଜଗତପୁର ଥାନା କୃଷ୍ଣପୁରରୁ ଆସିଛି ଏଭଳି ଅଭିଯୋଗ। ବିଡିଓ, ପୋଲିସ ପ୍ରଶାସନ, ନୂତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି, ସେବାୟତ, ଗ୍ରାମବାସୀଙ୍କୁ ନେଇ ଶ୍ରୀ ଶ୍ରୀ ଚାଟେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ବୈଠକ ବସିଛି। ପୂର୍ବତନ ଟ୍ରଷ୍ଟି ଗୋଲକ ଚନ୍ଦ୍ର ଦାସ ଦୀର୍ଘ 23 ବର୍ଷ ଧରି ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଭାବେ କାର୍ଯ୍ୟ କରୁଥିଲେ। 2026 ମସିହା ସୁଦ୍ଧା ଟଙ୍କା ହିସାବପତ୍ର, ମନ୍ଦିରର କୌଣସି ରେକର୍ଡ ପତ୍ର ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ତ 2003ରୁ 23 ପର୍ଯ୍ୟନ୍ତ କୌଣସି କାଗଜପତ୍ର, କ୍ୟାସବୁକ୍ କିଛି ହିସାବ ନାହିଁ। ତାର ପ୍ରୁଫ୍ ବି ଆମ ପାଖରେ ଅଛି, ସେ ସିଗ୍ନେଚର କରିଛନ୍ତି। ତାପରେ 2023, 24, 24-25ର କାଗଜପତ୍ର ବା କ୍ୟାସବୁକ୍ ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିରେ ଗୋଟେ ପାଉତି ଖାତା ଥିଲା, ଆଉ କୌଣସିର ହିସାବ କିତାବ ନାହିଁ।
ଯାହା ଯେତିକି ଦେଇଛନ୍ତି ଆମେ ତାକୁ ନେଇକି କାମ କରୁଛୁ। ଆମେ ଯେମିତି ଆଜି ସମସ୍ତଙ୍କ ସମ୍ମୁଖରେ ଆମେ ଡିସିସନ୍ ନେଲୁ, ଯେମିତି ଟ୍ରାନ୍ସପାରେଣ୍ଟ ୱେରେ ରଖାହେବ, ଠାକୁରଙ୍କର କେଉଁଠି ଜମି ଅଛି, କ'ଣ ଅଛି, ତାର ମଧ୍ୟ ଗୋଟେ ତହସିଲଦାରଙ୍କ ସହିତ ସର୍ଟଲି ଗୋଟେ ମିଟିଂ ରଖିବୁ ଏବଂ ଯାହା ବି ହେବ ସମସ୍ତଙ୍କର ସହଯୋଗରେ ହେବ ଆଉ ଆମେ ଟ୍ରାନ୍ସପାରେଣ୍ଟ ୱେରେ ତାକୁ ସବୁ ଜିନିଷ କରିବୁ।